ଦେଖିପାରୁଥିବେ ଆମର ଏଠି ଚାଲିଛି ପୁରା ଓଦାଳ ଘେରା, ଓଦାଳ ତ ନାହିଁ, ଜାଲ ଘେରା। ଏ ବାଉଁଶ ଦେଇକି ପୁରା ଖରାରେ ଲାଗିଛି। ଏଇ ତ ଖୁଣ୍ଟା ମାରା ହେଉଛି, ଏମିତି ମାରି ମାରି ଗୋଟାଡ଼ ମାରା ହେଉଛି। ଗୋଟାଟା କାମ। ତ ଏଇ କାଠିକା ତଳରେ ମାରାଯିବ, ମାନେ ଜାଲଟାକୁ ଅଟକେଇବା ପାଇଁ। ତ ଯାଉଛି, ଦେଖନ୍ତୁ କେମିତି ମାରା ହବ ନା। ଏଇ ଯେ ଏମିତି ଅଛି, ଏଇଟା ଏମିତି ଅଛି, ମାନେ ଏଇଟା ଯଦି ଏମିତି ଡାଇରେକ୍ଟ ମାରା ହେବ, ଏଇ ସାଇଡ଼ଟା ହଣଗା ହେଇଯିବ। ତ ସେଥିପାଇଁ ୟାକୁ ୟା ସାଙ୍ଗରେ ଏଇଠି ଏଇ ଯେ ଅଛି ଏଠି, ଏଇ କଣାରେ ନେଇକି ଟିକେ ଭର୍ତ୍ତି କରିଦେବା, ହେଇଗଲା। ତାପରେ ଏଇଟା ମାରିଦେଲେ ଟାଣ ରହିବ ପୁରା ମାଟିରେ ମାଟିରେ ତାକୁ ଗଲା। ଆଉ ଗୋଟେ ମାରିକି ଦେଖାଉଛି। ଏ ଯେ ଟିକେ ମାରା ହେଉଛି, ସେମିତିକା ହିଁ ମାରାଯିବ। ହେଲେ ଇଏ ରାଉଣ୍ଡଟା ଏଇଟା ମାନେ ପୁରା ପାଖରେ ପାଖରେ ଯିବ। ଆଉ ଏଇଟା ଦିଆହବ, ଏଇଟା ଧଡ଼ା ହେଇଛି, ଏଇଟା ହାଲକା ଉପରେ ଦିଆହବ।
ମୁଇଁ ଅଠେଇ ଦେବେ ନାକି?
ତାପରେ ଏଇଟା ଗୋଳାଣିଆ ହବ। ସରିଲା ପରେ ସମାନ ହେଇଗଲା। ତାପରେ ଏଇଟା ଖୋଜିତେ ହବ ଏଇଠି କେଠି ଇଏ ଅଛି, ମାନେ ଯେମିତିକି ଏଇ ସାଇଡ଼କୁ ଭାଙ୍ଗ ହେଇଥିବ ବା ଲାଇନ୍ ହେଇଛି, ସେଇଠି ଧରତେ ହବ। ତାପରେ ଟାଣତେ ହବ ହାଉଲେ ହାଉଲେ। ସଜନା। ତାପରେ ନା ୟାକୁ ମାଟି ଦେଇ ଦିଆହବ। ତାପରେ ଟିକେ ଜାଙ୍କି ଦିଆହବ, ନହେଲେ ଗଛଟା ପାଣି ବାଜିଲେ ଆଉ ମାନେ ସାଇଡ଼କୁ ହେଇଯିବ। ତ ସେଥିପାଇଁ ଟିକେ ଜାଙ୍କି ଦିଆହବ। ଆମର ଗଛ ଲଗା ହେଲା, ତ ଗଛଟା ଟିକେ ସଜା ହେଲାନି, ତ ସେଥିପାଇଁ ୟାକୁ ଦେଇକି ସଜା କରିଦେବା। ଏତିକି ସରିଲା। ତାପରେ ୟା ସାଇଡ଼ରେ ଟିକେ ଦାଗ କରିଦିଆଯିବ, କାରଣ ହେଉଛି ତାପରେ ଦିଆ ହେଇ ସାରିଲା ପରେ ତାପରେ କାଳେ ଉପରେ ଅଲଗା କିଛି ଖାଇଯିବ, ତ ସେଥିପାଇଁ ହାଉଲେ ଟିକେ ହାଉଲେ ହାଉଲେ ଟିକେ ଉପରେ ଟିକେ ଦେଇଦେବା, ଯେମିତି ଗଛରେ ବାଜିବନି। ତ ଏଇଟା ସ୍ନେକ୍ ରିଲାକ୍ସ। ତ ଏଠି ଆମର ଲେମ୍ବୁ ଗଛ ଗୋଟେ ଆସିଥିଲା, ତ ଗୋଟେ ଗଛରେ 2ଟା ଲେମ୍ବୁ ଆଉ ଏଠି ଗୋଟେ 3ଟା ଲେମ୍ବୁ ହେଇଛି। ଆମର ଗଛ ବି ବହୁତ, ମାନେ 100 ପିସ୍ ଲଗାଣିଆ ହେଇଛି। ତାପରେ ସଜନା ଗଛ, ଏ ହେଉଛି ସଜନା ଗଛ, ଏରେ ପାଣି ଦିଆହେଇଛି। ଆଉ ଏଇଠି ଆମର ଅଛି ଡାଳିମ୍ବ ଗଛ, ଠିକ୍ ଅଛି, ଡାଳିମ୍ବ ଗଛ ବି ଆସିଛି। ତାପରେ ଏଇଠି ଆମର ଏଇଟା ଗାଁ ଭିତରେ ଲଗାଣିଆ ହେଇଛି। ତ ଦେଖିଲେ ମାନେ ଏଇଟା ସାଇଡ଼ରେ ଦିଆଯିବ, ଏଇଟା ଯେମିତି ଦିଆହେଇଛି ଗଛ ଉପରେ ପଡ଼ିବନି, ଯଦି ପଡ଼ିବ ଏମିତି ଖାଲି ଛିଞ୍ଚା ଭଳିଆ ପଡ଼ିବ, ନହେଲେ ଏଇ ଯେ ଦିଆହେବ ମାନେ ଗଛରେ ସାଇଡ଼ରେ ଦିଆହେଉଛି। ଦେଖନ୍ତୁ କେମିତିକା ଦିଆହେଉଛି, ଦେଖନ୍ତୁ ପୁରା ସାଇଡ଼ରେ ହିଁ ଦିଆଯିବ, ଗଛ ଉପରେ ଲାଗିବନି, କାରଣ ଛୋଟିଆ ଗଛ ନଇଗଲେ ଭାଙ୍ଗିଯିବ।
ତାପରେ ଏଇଟା ଏଇ ଲଗାଣିଆ ହେଇଛି।